କ୍ୟାମ୍ପ କରିବାର ଉଦ୍ଦେଶ୍ୟ କ'ଣ?
ଆଜି ଆମେ ସମସ୍ତେ ଏଇଠି ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦ, ଯାହାକି ଜୈନ ସମ୍ପ୍ରଦାୟର ତେରାପନ୍ଥ ମାନଙ୍କର ୟୁଥ୍ ଫ୍ରଣ୍ଟର ଗୋଟିଏ ଆଜି ମେଗା ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ ହେଉଛି। ଏହି ଡ୍ରାଇଭ୍ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ନେପାଳ, ଯାହାକୁ ଆମେ ଇଷ୍ଟ ଜୋନ୍ କହୁଛୁ, ଏହି ଟୋଟାଲ ଏରିଆରେ ଆଜି ଗୋଟିଏ ଦିନରେ ସକାଳୁ ସବୁ ଜାଗାରେ ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ର କାର୍ଯ୍ୟକ୍ରମ ହେଉଛି। ଆମେ ସମସ୍ତେ ଜାଣିଛୁ, ରକ୍ତଦାନ ମହାପୁଣ୍ୟ। ଆମେ ସମସ୍ତଙ୍କର ଜାଗାରେ ବିଭିନ୍ନ ହସ୍ପିଟାଲରେ ଆଜି ଆମେ ଦେଖୁଛୁ, ରକ୍ତର ସବୁ ଜାଗାରେ ଯେତେ ରିକ୍ୱାରମେଣ୍ଟ ଅଛି, ତାଠାରୁ କମ୍ ସେଇଠି ଲୋକ ଦେଉଛନ୍ତି ରକ୍ତ। ତ ଏହି କାରଣରୁ ପୁରା ଭାରତ ବର୍ଷରେ ବିଭିନ୍ନ ଚାରିଟା ଜୋନ୍, ଚାରିଟା ଡେଟ୍ରେ କରି ଯଥାଶକ୍ତି ତାଙ୍କର ଯେତେ ଅଧିକ ଅଧିକ ଶକ୍ତି ଆମେ ଏଇ ଯେଉଁ ବ୍ଲଡ଼ ବ୍ୟାଙ୍କରେ ଆମେ ବ୍ଲଡ଼ ଯୋଗାଉଛୁ। ଆମେ ସମସ୍ତେ ଜାଣିଛୁ ଯେ ସବୁ ବ୍ଲଡ଼ ନ ଦେଲେ ଯେଉଁ ଆମ ଯେତେ ରୋଗୀ ଲୋକ ଆସୁଛନ୍ତି ବା ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କୁ ବହୁତ ଅସୁବିଧା ହେଉଛି, ବହୁତ ଜାଗାରେ ତାଙ୍କର ପ୍ରାଣଘାତ ମଧ୍ୟ ହେଉଛି। କିନ୍ତୁ ଆଜିଠାରୁ ଯେଉଁ ପ୍ରକାର ଏ ପ୍ରକାର କାମ ଆଉ କେଉଁଠି ନ ହଉ, ରକ୍ତ ପାଇଁ କେଉଁଠି କାହାକୁ ଅସୁବିଧା ନ ହଉ, ସେହି ପ୍ରକାର କାର୍ଯ୍ୟକ୍ରମ ପାଇଁ ଆମେ ଏଠି ଲୋକାଲ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସମ୍ପର୍କ କରିଥିଲୁ ଆଉ ସେମାନେ ବହୁତ ଅତି ପ୍ରସନ୍ନତାର ସହିତ ଆମକୁ ସହଯୋଗ କରିଥିଲେ। ଆଜି ମଧ୍ୟ ତାଙ୍କ ବ୍ଲଡ଼ ବ୍ୟାଙ୍କ ତରଫରୁ ତିନି ଜଣ ଭାଇ, ଅରୁଣ ଭାଇ, ପାର୍ଥ ଭାଇ, ମନୋଜ ଭାଇ, ତାଙ୍କ ପୁରା ଟିମ୍ ଆସିଛି ଆମକୁ ସହଯୋଗ କରିବା ପାଇଁ, ଯାହା ପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତତ୍ ସହିତ ଏହା ନବରଙ୍ଗପୁର ପାଇଁ ବହୁତ ବଡ଼ କାର୍ଯ୍ୟକ୍ରମ। ଜୈନ ସମ୍ପ୍ରଦାୟର ଶ୍ୱେତାମ୍ବର, ଦିଗାମ୍ବର, ତତ୍ ସହିତ ସମସ୍ତ ଜନସମାଜ ଆମକୁ ଆଜି ସହଯୋଗ କରୁଛନ୍ତି, ଯାହାଦ୍ୱାରା ସାମାଜିକ ଏକତା, ସାମାଜିକ ସମରସତା ବଢ଼ୁଛି। ସମସ୍ତେ ଆମେ ଏକ ହୋଇ ଗୋଟିଏ କାମ, ଯେଉଁଟାକି ରକ୍ତଦାନ ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ।
ଏହି କାର୍ଯ୍ୟକ୍ରମ ଥରେ କରିବେ ନା ଆଉ ଆଗକୁ କରିବେ, ଚାଲୁ ରଖିବେ?
ଏହି କାର୍ଯ୍ୟକ୍ରମ ଆମେ ଆଗରୁ ମଧ୍ୟ କରିଆସିଛୁ। ଏହି କାର୍ଯ୍ୟକ୍ରମରେ ଆମେ Guinness World Record, World Blood Bank Day, Limca record, ଏ ପ୍ରକାର ବିଭିନ୍ନ ରେକର୍ଡ଼ରେ ଆମେ ଆଗରୁ ମଧ୍ୟ ରେକର୍ଡ଼ ତିଆରି କରି ଆସିଛୁ। କିନ୍ତୁ ଏଇଟା କେବଳ ରେକର୍ଡ଼ ପାଇଁ ନାହିଁ, ଏହି ପ୍ରକାର କାର୍ଯ୍ୟକ୍ରମ ଆମେ ଆଗକୁ ମଧ୍ୟ କରିବୁ, ଯାହାଦ୍ୱାରା ଏହି ଅସୁବିଧାଟା ଆଉ କେବେ ନ ହୁଏ।